ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସବୁ? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କେମିତି କ'ଣ ଅଛନ୍ତି ସବୁ। ତ ଏବେ ହେଲାଣି ଟାଇମ୍ 11:30। ଆଜି ଯିବା ଜୋମାଟୋ 12ଟାରୁ 2ଟା। ଦେଖିବା ଆଉ ସ୍ଲଟ୍ ମିଳିଲେ ଯିବା। 12ଟା 2ଟା ସବୁ ଫାଙ୍କା ରହୁଛି, 12ଟା 2ଟା ଯିବା, ଦେଖିବା ସ୍ଲଟ୍ ମିଳିଲେ ଯିବା, ଦେଖିବା କେତେ କ'ଣ ହେଉଛି ଆଜି। ଆଉ ଏବେ ହେଲାଣି ଟାଇମ୍ 12:30। ଏବେ ମୁଁ ବାହାରିଲିଣି କାମକୁ ଜୋମାଟୋ। ଆଜି ଟିକେ ଡେରି ହେଇଗଲା ଲଗ୍ଇନ୍ କରିବାରେ। ମୁଁ କହିଲି 11:30 ହେଇଛି ତ ଟିକେ ଶୋଇପଡ଼ିବା। ଶୋଉ ଶୋଉ 12ଟା 15 ହେଇଗଲାଣି କେତେବେଳେ। ସାଙ୍ଗେ ସାଙ୍ଗେ ଉଠିକି ଦେଖିଲେ ଆସିକି ମୋ ବ୍ରେକ୍ ଟାଇମ୍ ଯେଉଁ ଅଛି 15 ମିନିଟ୍, 15 ମିନିଟ୍ରୁ 14 ମିନିଟ୍ ଖଣ୍ଡେ ହେଇଯାଇଥିଲା। ଆଉ ମାନେ ଗୋଟେ ମିନିଟ୍ ଥିଲା ହେବାକୁ। ସାଙ୍ଗେ ସାଙ୍ଗେ ମୁଁ ଲଗ୍ଇନ୍ କରିଦେଲି। ଲଗ୍ଇନ୍ ହେଇକି ସାଙ୍ଗେ ସାଙ୍ଗେ କ'ଣ କଲି, ସକାଳେ ତ ଖାଲି ଜଳଖିଆ ଖାଇଥିଲି, ଭାତ ଫାତ କିଛି ଖାଇନଥିଲି, ଭାରି ଡେରି ତ ହେବ। ତାପରେ ଗଲି ପଖାଳ ଭାତ ମାଛ ଭଜା ଖାଇଲି। ଖାଇକି ବାହାରକୁ ଆସିଛି ତ। ଆଉ ତ ଏବେ ଆମର ଫାଷ୍ଟ ଅର୍ଡ଼ର ଆସିଯାଇଛି। ଆଉ ଏଇଟା ଆସିଛି କେଏଫ୍ସିରୁ। ସେ କେଏଫ୍ସି ପାଖାପାଖି ହେଇଗଲେଣି, ଯିବା ନା ଚାଲ। ଏବେ ମୁଁ କେଏଫ୍ସି ପାଖରେ ଆସି ପହଞ୍ଚିଗଲିଣି। ଆଉ ଏଇଠି ସବୁ ପାର୍କିଂ କରିଛନ୍ତି। ସାଇକେଲଟା ଏଇଠି ରଖିଦେବା, ରଖିଯିବା ଉପରକୁ। ଆଉ ଏବେ ଆଇଟମଟା ଆଣି ସାରିଲିଣି। ଏଇଟା ଆମର ପଡ଼ିଛି ଥୋରିଆ ସାହିରେ, ଥୋରିଆ ସାହି ମଙ୍ଗଳାବାଗ। ଆଉ ଯିବା ଏନେକା। ଆଉ ଏବେ ବାଦାମବାଡ଼ିରେ ଅଛି, ଯିବା ଏନା ମଙ୍ଗଳାବାଗ। ଇଏ ହେଉଛି ବଜ୍ରକବାଡ଼ି ରୋଡ଼। ବଜ୍ରକବାଡ଼ିରୁ ଆପଣମାନେ ସିଧା ଯାଇପାରିବେ। ସିଧା ଯାଇକି ରାଣୀହାଟ, ରାଣୀହାଟରୁ ଲେଫ୍ଟ ଗଲେ ମଙ୍ଗଳାବାଗ, ମଙ୍ଗଳାବାଗରୁ ଲେଫ୍ଟ ଗଲେ ଥୋରିଆ ସାହି। କିନ୍ତୁ ଏଇଠି ଆମର ବଜ୍ରକବାଡ଼ିରୁ ଗୋଟେ ସର୍ଟକଟ୍ ଅଛି ଥୋରିଆ ସାହି ଯିବାକୁ। ଏଇ ସର୍ଟକଟ୍ ବାଟେ ଯିବା ଏନେକା। ଆଉ ଏବେ ମୁଁ ଫ୍ରେଣ୍ଡସ୍ କଲୋନୀ ରାସ୍ତାରେ ଯାଉଛି। ଫ୍ରେଣ୍ଡସ୍ କଲୋନୀ ବାଟେ ଡାଇରେକ୍ଟ ଗୋଟେ ବାଟ ଅଛି ଥୋରିଆ ସାହିକି ରାସ୍ତା। ତ ସର୍ଟକଟ୍ଟା ସେବାଟେ ବୁଲିକି ଯିବା ଅପେକ୍ଷା ଏବାଟେ ଗଲେ ଏଠି ସର୍ଟକଟ୍ ଅଛି, ତ ଏବାଟେ ଯିବା। ଆଉ ରାସ୍ତା ଟିକେ ଖରାପ ଅଛି, ନାଳ କାମ ଚାଲିଛି, ତ ଚଳିବ। ଏବେ ମୁଁ ଆସିଗଲିଣି ଥୋରିଆ ସାହି। ଦେଖିବା ଏବାଟେ କଷ୍ଟମର ଲୋକେସନ୍ କେଉଁଠି।
A few moments later.
ଏବେ ମୁଁ ଅର୍ଡ଼ରଟା ଦେଇଦେଲି। ଆଉ ଏଇଟା ମୋର ମିଳିଲା 25 ଟଙ୍କା। ଏବେ ଦଉ ଦଉ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଅର୍ଡ଼ର ବାଜିଗଲା। ଯିବା ନା। ସେ ରେଷ୍ଟୁରାଣ୍ଟ ଅଛି ହରିପୁର ରୋଡ଼ ଦୋଳମୁଣ୍ଡିରେ। ଯେଉଁ ବାଟେ ଆସିଥିଲି ନା ସେଇ ବାଟେ ଯିବାକୁ ପଡ଼ିବ। ଯିବା ଜଲ୍ଦି ଜଲ୍ଦି। ଆଉ
A few minutes later.
ଏବେ ମୁଁ ଆସିଗଲିଣି ହୋଟେଲ ଆକବରୀ। ଏ ଆକବରୀ ପାଖରେ ଅଛି କପ୍ ଆଣ୍ଡ କୋନ୍ସ ରେଷ୍ଟୁରାଣ୍ଟ। ତ ଯିବା ନା, ଆଇଟମଟା ଆଣିବା। ଏବେ ମୁଁ ଆଣି ସାରିଲିଣି ଆଇଟମଟା। ଛୋଟିଆ ଆଇଟମଟା ମାତ୍ର, କ'ଣ ଅଛି କେଜାଣି ତା ଭିତରେ, ପୁରା ଛୋଟିଆ ହାଲକା ପୁରା। ତ ଏଇଟା ଆମର ପଡ଼ିଛି ମହାବୀର ଗ୍ୟାଲେକ୍ସି ପାଖରେ, ହୋଟେଲ ମହାବୀର ଗ୍ୟାଲେକ୍ସି ଆମର ବଜ୍ରକବାଟିରେ ଅଛି। ଆଉ ଯିବା ନା। ତ ଏବେ ମୁଁ ଅଛି ଦୋଳମୁଣ୍ଡେଇରେ। ଆଉ ଅଳ୍ପ ବାଟ ରହିଲା, ଆଉ ପାଖାପାଖି ଅଛି ବଜ୍ରକବାଟି। ଦୋଳମୁଣ୍ଡି ପରେ ତ ବଜ୍ରକବାଟି। ଆଉ
2 hours later.
ଏବେ ମୁଁ ଅଛି ହୋଟେଲ ମହାବୀର ଗ୍ୟାଲେକ୍ସି ପାଖରେ। ଆଉ ଇଏ ହେଉଛି ହୋଟେଲ ମହାବୀର ଗ୍ୟାଲେକ୍ସି। ଏ ପାଖାପାଖି ଅର୍ଡ଼ରଟା ପଡ଼ିଥିଲା, ଦେଇଦେଲି। ମିଳିଲା ମୋତେ 25 ଟଙ୍କା। ଦଉ ଦଉ ଏବେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଅର୍ଡ଼ର ଆସିଯାଇଛି। ଆଉ ଯିବା ନା ଆଣିବା। ଆଉ ଏଇ ଅର୍ଡ଼ରଟା ଆମର ଆସିଛି ସ୍ୱାଦ ରେଷ୍ଟୁରାଣ୍ଟରୁ। ଏଇଟା ଅଛି ଲିଙ୍କ ରୋଡ଼ରେ। ଆଉ ଯିବା ଏଇନାକା। ମୁଁ ଅଛି ଦୋଳମୁଣ୍ଡରେ। ଏଇଠୁ ସ୍ୱାଦ ରେଷ୍ଟୁରାଣ୍ଟ କେତେ, ସେଇ 2 କିଲୋମିଟର ଉପରେ ହେବ, 2 କିଲୋମିଟର ସମଥିଙ୍ଗ ଉପରେ ହେବ। ଆଉ ଯିବା ଏଇନାକା।
15 minutes later.
ଏବେ ମୁଁ ଆସି ପହଞ୍ଚିଗଲିଣି ସ୍ୱାଦ ରେଷ୍ଟୁରାଣ୍ଟ ପାଖରେ। ଆଉ ଟାଇମ୍ଟେ ଲାଗିବ ଏଇଠି।
5-10 ମିନିଟ୍ ଲାଗିବ ଟାଇମ୍ କହିଲେ। ଦେଖିବା କେତେବେଳେ ଅର୍ଡ଼ର ମିଳୁଛି। ଆଉ 14 ମିନିଟ୍ ଠିଆ ହେଲା ପରେ ଯାଇକି ଆମ ଅର୍ଡ଼ରଟା ମିଳିଗଲା। ଆଉ ଏଇଟା ଆମର ଏ ପାଖରେ ପଡ଼ିଛି, କିନ୍ତୁ ମ୍ୟାପ୍ରେ ଦେଖାଉଛି ବୁଲେଇକି ଯିବାକୁ, ବଡ଼ ଗୋଟେ ରାଉଣ୍ଡ ମାରି ଯିବାକୁ। ଏବେ ଅର୍ଡ଼ରଟା ଦେଇଦେଲି, ମିଳିଲା ମୋତେ 26 ଟଙ୍କା। ଏଇଟା ଆମର ଏଇ ଓମକାର କ୍ଲାସେସ୍ ପାଖରେ ପଡ଼ିଥିଲା, ଅରୁଣୋଦୟ ମାର୍କେଟ, ଅରୁଣୋଦୟ ମାର୍କେଟର ପାଖରେ ଓମକାର କ୍ଲାସେସ୍। ଆଉ ଦେଖିବା ଏଇନାକା ଆଉ ଗୋଟେ ଅର୍ଡ଼ର କେତେବେଳେ ଆସୁଛି। ଆଉ ଏଇଠି 10 ମିନିଟ୍ ବସିବା ପରେ ଆମର ଆଉ ଗୋଟେ ଅର୍ଡ଼ର ଆସିଯାଇଛି। ଏଇଟା ଆମ 4 ନମ୍ବର ଅର୍ଡ଼ରଟି। ଏଇଟା ଆମର ପଡ଼ିଛି ଡିହ ସାହି, ରେଷ୍ଟୁରାଣ୍ଟ ନାଁ ହେଉଛି ଦ ଫୁଡ଼୍ ଗାଲା, ଶଙ୍କରପୁର ଡିହ ସାହିରେ ଅଛି। ଯିବା ଏଇନାକା, ଏଇ ବାଟ ଅଛି। ଦୁଇଟା ତିନିଟା ସ୍ଲଟ୍ଟା ଫାଙ୍କା ଥିଲା, ସେଇଟାକୁ ନେଇଯାଇଛି। ଆଜି ଟୋଟାଲ୍ ତିନିଟା ଯାଏଁ କରିବା। ଆଉ ଏବେ ମୁଁ ଆସିକି ପହଞ୍ଚିଗଲିଣି ରେଷ୍ଟୁରାଣ୍ଟ ପାଖରେ। ଦେଖିବା ଆଇଟମ୍ଟା ରେଡ଼ି ହେଇଛି ନାହିଁ।
1 minute 37 seconds later.
ଏବେ ଆଇଟମ୍ ଆମର ଆସିଯାଇଛି। ଏଇଟା ଆମର ପଡ଼ିଛି ବଜ୍ରକବାଡ଼ି HDFC bank ପାଖରେ। ଯିବା ନା ନେଇକି, ଆଉ ବହୁତ ଡେରି ହେଇଗଲା। ମୁଁ ଏବେ ଛତ୍ର ବଜାର ଦେଇକି ଯାଉଛି, ବଜ୍ରକବାଡ଼ି। ଛତ୍ର ବଜାର ଆଜି ବନ୍ଦ ଅଛି। ଆଜି କ'ଣ ବନ୍ଦ ଅଛି କେଜାଣି। ଏବେ ମୁଁ ଆସିକି ପହଞ୍ଚିଗଲିଣି HDFC bank ପାଖରେ। ଇଏ ହେଉଛି HDFC bank ବଜ୍ରକବାଡ଼ି। ଆଉ କଷ୍ଟମରକୁ କଲ୍ କରିବା, ଦେଖିବା କେଉଁଠି ସେ ଅଛନ୍ତି। ଏବେ ମୋ ଟାଇମ୍ ସରିଗଲା, ମୁଁ ଅଫଲାଇନ୍ ହେଇଗଲି। ଆଉ ଯିବା ନା ଘରକୁ। ମୋର ଲାଷ୍ଟ ଅର୍ଡ଼ରଟା ମିଳିଲା 45 ଟଙ୍କା। 45 ଟଙ୍କା କ'ଣ ନା, 25 ଟଙ୍କା ହେଉଛି ଅର୍ଡ଼ର ପଇସା, 20 ଟଙ୍କା ହେଉଛି ଟିପ୍ସ। ଟୋଟାଲ୍ ହେଲା 102 ଟଙ୍କା ଅର୍ଡ଼ର ପଇସା ଆଉ ପ୍ଲସ୍ 20 ଟଙ୍କା ଟିପ୍ସ, 122 ଟଙ୍କା ହେଲା ଟୋଟାଲ୍। ଆଉ 3 ଘଣ୍ଟାରେ। ଆଉ ଏବେ ମୁଁ ଆସିଗଲିଣି ଘରକୁ। ଆଉ କ'ଣ